ଆମେ ବଡ଼ି ପାମ୍ପଡ଼ ତିଆରି କରିକିରି ଲଗେଇବୁ, ଦୋକାନରେ ଲଗେଇବୁ। ସେଇ 5000 ଟଙ୍କା ଦିହରେ ସେ ତ ଅଳ୍ପ ସୀମିତ ପଇସା, ସେଥିରେ ଅଧିକା କିଛି ବଡ଼ ବିଜନେସ୍ କରିପାରିବୁନି। ତେଣୁ ସେଇଥିରେ ବଡ଼ି ପାମ୍ପଡ଼ କରିକି ଲଗେଇବୁ।
ଇଏ ସରକାର ଗୋଟେ ଛୋଟିଆ କଥା କରିନାହାନ୍ତି। ତେଣୁ ଇଏ ଚତୁର୍ଥ କିସ୍ତି ନେବାକୁ ଯାଉଛନ୍ତି। ଆଜିର ଏକ ପବିତ୍ର ଦିନ, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ। ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରିଥିଲେ ସରକାର ଏବଂ ଯାହାକୁ ମାନେ ଇନଭେଷ୍ଟ କରି ଯେଉଁ 5000 ଟଙ୍କା ଲେଖାଏଁ 3 ଥର ତାକୁ ଇନଭେଷ୍ଟ କରି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଏବଂ ଇଏ ହେଉଛି ସେ ଦୃଶ୍ୟ, ଆମ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଆଉ କିଛି ଘଣ୍ଟା ପରେ, ଅର୍ଥ ଠିକ୍ 11ଟା ସମୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ। ଅନେକ ମନ୍ତ୍ରୀ, ଅନେକ ବିଧାୟକ ଉପସ୍ଥିତ ରହିବେ। ଠନ ଠନ କରି ଚାଲିଯିବ 5000 ଟଙ୍କା ଲେଖାଏ ସମସ୍ତଙ୍କ ପାଖକୁ, ସମସ୍ତ ମହିଳାଙ୍କ ପାଖକୁ। ମହିଳାମାନଙ୍କର ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଗୋପାଳ ତିୱାରୀ, କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେମାନଙ୍କ ନିକଟକୁ ଚତୁର୍ଥ କିସ୍ତି ଯିବ। ଏବଂ ଚତୁର୍ଥ କିସ୍ତି ପାଇବା ପରେ ସେମାନେ ମଧ୍ୟ ଆଉ କିଛି ଉଦ୍ୟମ କରିପାରନ୍ତି କି? ଆମ ସହିତ ଅନେକ ମହିଳା ଯୋଡ଼ି ହେଇଯାଇଛନ୍ତି, ସେଇମାନଙ୍କର ପ୍ରତିକ୍ରିୟା ନେବା, କାରଣ ତାଙ୍କର ଆଜି ଦିନ, ଆଜି ଆପଣଙ୍କ ଦିନ, କାରଣ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ଏ ଦିବସ ଅବସରରେ ଆପଣଙ୍କୁ 5000 ଟଙ୍କା ସୁଭଦ୍ରା ଯୋଜନାରେ ଯିବ। କ'ଣ କିଛି ନୂଆ କିଛି କରିବା ପାଇଁ ଚିନ୍ତା କରିଛନ୍ତି ନା ଆପଣ କ'ଣ କରୁଛନ୍ତି ତା ଦେହରେ ଇନଭେଷ୍ଟମେଣ୍ଟ କରିବେ?
ଆମେ ବଡ଼ି ପାମ୍ପଡ଼ ତିଆରି କରିକିରି ଲଗେଇବୁ, ଦୋକାନରେ ଲଗେଇବୁ। ସେଇ 5000 ଟଙ୍କା ଦିହରେ ସେ ତ ଅଳ୍ପ ସୀମିତ ପଇସା, ସେଥିରେ ଅଧିକା କିଛି ବଡ଼ ବିଜନେସ୍ କରିପାରିବୁନି। ତେଣୁ ସେଇଥିରେ ବଡ଼ି ପାମ୍ପଡ଼ କରିକି ଲଗେଇବୁ।
ବଡ଼ି ପାମ୍ପଡ଼ଟା ଯୋଉ 3ଟା କିସ୍ତି ମିଳିଛି ଆପଣଙ୍କୁ, ମିଳିଛି ନା ମିଳିନି?
ହଁ, ମିଳିଛି।
ସେଥିରେ କ'ଣ କରିଥିଲେ?
ଆମେ ସେଥିରେ କୁକୁଡ଼ା ରଖିଥିଲୁ ଆଉ ଛତୁ ଚାଷ କରିଥିଲୁ, ଯେତିକି ସୀମିତ ଦିହରେ। ଆଉ ଏଥରକ ବଡ଼ି ପାମ୍ପଡ଼ କରିବୁ ବୋଲିକି।
କିଛି ଲାଭ ମିଳିଛି ତ?
ହଁ, ନିଶ୍ଚିନ୍ତ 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 ଲାଭ ମିଳିଛି।
କ'ଣ କହୁଛନ୍ତି?
ଲାଭ ମିଳୁନି, ପରିଶ୍ରମ କାହିଁ ଆମେ ସବୁ।
କ'ଣ ଆପଣ କ'ଣ କରିଥିଲେ?
ମୋର କିନ୍ତୁ ସୁଭଦ୍ରା ପଇସା ମିଳୁନି। ମୁଁ ଆଜି ମହିଳା ଦିବସ ଉପଲକ୍ଷେ ଆସିଛି। ମୁଁ ମହିଳା ସମିତିର ଜଣେ ହଁ।
ମେମ୍ବର। ଆପଣ ଟଙ୍କା ପାଇନାହାନ୍ତି?
ପଇସା ନାହିଁ।
ଆପଣ ଟଙ୍କା ପାଇଛନ୍ତି ଏବଂ କ'ଣ କରିଛନ୍ତି?
ମୁଁ ଗାଈ ରଖିଛି। ତିନିଟା ଗାଈ ରଖିଛି।
ଗାଈ ରଖିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ନିମାପଡ଼ା।
ନିମାପଡ଼ାରୁ।
ଆଜ୍ଞା।
ଗାଈ କେତୋଟି ରଖିଛନ୍ତି?
ତିନିଟା।
ତିନିଟା ଗାଈ।
ଆଜ୍ଞା।
ଏବେ ଯୋଉ 5000 ଟଙ୍କା ପାଇବେ ଆଜି, ସେଥିରେ ଆଉ କିଛି କରିବେ?
ଆଉ ସେ ଗାଈ ସବୁ ତିନିଟା ତ ଗାଈ ରଖିଛି, ଯୋଉ ଚଳଉଛି।
ତିନିଟା। କ୍ଷୀର ବ୍ୟବସାୟ କରୁଛନ୍ତି, କିଛି ଟଙ୍କା ପାଉଛନ୍ତି ତ?
ଆଜ୍ଞା।
ଆଁ?
ଆଜ୍ଞା।